ସମ୍ବଲପୁର କୁଚିଣ୍ଡାରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପୁଲିସ ପ୍ରଶାସନ ସହ ଉତ୍ତ୍ୟକ୍ତ ଲୋକେ ମୁହାଁମୁହିଁ। ପୁଲିସକୁ ମାଡ଼ ମାରିବା ଅଭିଯୋଗରେ ଲୋକଙ୍କୁ ଉଠାଇ ନେଲା ପୁଲିସ। ପୁଣି ଥରେ କୋରାପୁଟରେ ଉଠିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ମେଳି ବାନ୍ଧିଲେଣି ଆଶାୟୀ ଶିକ୍ଷକ ପ୍ରାର୍ଥୀ। ଜୟପୁର ବିଧାୟକଙ୍କୁ ଭେଟି ଦେଲେ ଦାବିପତ୍ର। ଜିଲ୍ଲା ଭିତ୍ତିକ ନିଯୁକ୍ତି ନହେଲେ ଜୋରଦାର ହେବ ଆନ୍ଦୋଳନ। ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ଜିଲ୍ଲାର ବେକାରୀ ସମସ୍ୟା ଦୂର ପାଇଁ ସ୍ଥାପନ ହେବ ଦୁଇଟି କମ୍ପାନୀ। ଲୋକଙ୍କୁ ଭେଟି ଅଭିଯୋଗପତ୍ର ଗ୍ରହଣ କଲେ, ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଲେ 5ଟି ସଚିବ। ଖୁବ୍ ଶୀଘ୍ର କଂଗ୍ରେସରେ ମିଶିପାରନ୍ତି ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଭେଟି ଦଳରେ ମିଶିବେ। ପରିବାର କଂଗ୍ରେସ ସହ ଥିଲେ ସେ ମଧ୍ୟ କଂଗ୍ରେସରେ ସାମିଲ ନେଇ ସ୍ପଷ୍ଟ କଲେ। ଏବଂ ସମ୍ବଲପୁର ସହରରେ ବୁଲା କୁକୁରଙ୍କ ସାହାରା ପାଲଟିଛନ୍ତି କେଶବ ମିଶ୍ର। ନିଜ ଖର୍ଚ୍ଚରେ 250 କୁକୁରଙ୍କୁ ଦେଉଛନ୍ତି ଖାଦ୍ୟ, ସହଯୋଗ କରୁଛନ୍ତି ସ୍ତ୍ରୀ। କେଶବଙ୍କ ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ମିଳୁଛି ପ୍ରଶଂସା।